ଆଜ୍ଞା, ତପସ୍ୱିନୀ ତ ଆର ବର୍ଷ ତାଙ୍କ ଘର ପରିବାର ସହିତ ଭଲରେ ଖେଳିଥିଲା। ଏ ବର୍ଷ ତ ମାନେ ତାର ସ୍ୱାମୀ ସୁମିତ ଘରେ ବର୍ତ୍ତମାନ ଅଛି। ଆଉ ଭଗବାନ କରନ୍ତୁ କେମିତି ସୁମିତ ଆଉ ତାଙ୍କ ପରିବାର ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, ଆଉ ଆମର ତପସ୍ୱିନୀ କେମିତି ତାଙ୍କ ଆର ବର୍ଷକୁ ଭଲରେ କେମିତି ହୋଲି ଖେଳନ୍ତୁ, ତାଙ୍କ ପରିବାର ସହିତ ମିଶନ୍ତୁ। ତାପରେ ମୁଁ ହେଲେ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଗୋଟିଏ ମଧ୍ୟ କଥା, ତାପରେ ବି ଆପଣଙ୍କ ଜରିଆରେ ବହୁତ କିଛି ବାଟକୁ ଗଲା, ସଚେତନର ବାଟ ଆସିଲା ଲୋକଙ୍କର ମଧ୍ୟ। ଆଜି ଝିଅ କିଛି ବହୁତ ମଧ୍ୟ ଆଗକୁ ବାହାରି ପାରିଲେ। ମୋ ତପସ୍ୱିନୀ ଆଜି ସେ ନ୍ୟାୟରେ ପାଇକି ରହିଛି। ଆଉ ଯାହା ଅଛି ମାନେ ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଆଜି ତ ମୋର ଆଜି ମୁଁ ହୋଲି ଖେଳିଥାନ୍ତି କି ନ ଖେଳିଥାନ୍ତି, ମୋ ସ୍ୱାମୀଙ୍କର ଆଜି ମାନେ 10 ମାନେ 9 ବର୍ଷ ପୁରି ଯାଉଛି, ସେଥିପାଇଁ ଆଜି ବହୁତ ଦୁଃଖିତ। ଆଉ ମୁଁ ଆଜି ଝିଅ ସହିତ ହେଲେ ମଧ୍ୟ ମୁଁ କଥା ହେଲି, ମୋର ତପସ୍ୱିନୀ ସହିତ କଥା ହେଲି। କଥା ହେଇସାରିଲା ପରେ ଦୁଃଖ ଟିକେ ବାଣ୍ଟିଲି। ଆଉ କ'ଣ କରିବି? ସିଏ ଦୁଃଖରେ ଅଛି, ମୁଁ ହେଲେ ମଧ୍ୟ ଦୁଃଖରେ ଅଛି। ଆଉ ଭଗବାନ କରନ୍ତୁ ଆର ବର୍ଷକୁ ନିଶ୍ଚୟ ସୁମିତ ଆଉ ତପସ୍ୱିନୀ ମିଶିକି ତାଙ୍କ ଘର ପରିବାର ସହିତ ମିଳିମିଶିକିରି ହୋଲି ଖେଳିବେ ଆଜ୍ଞା, ନିଶ୍ଚୟ ଖେଳିବେ, ନିଶ୍ଚୟ ଭଲ ରାୟ ଆସିବ। ଏବେ ହେଲେ ମଧ୍ୟ ରାୟ ଭଲ ଆସିଛି। ଆମର ତ ତପସ୍ୱିନୀ ଟଙ୍କା ମାଗୁନି, ତା ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଛି। ଆଉ ତାର ସିଏ ନିଜ ବ୍ୟକ୍ତିଗତ, ସିଏ ତ ନିଜ ଅନୁଭୂତି କରୁଛି, ନିଜେ ଘରେ ରହିଛି ଏକୁଟିଆ। ଆଜି ମୋ ଝିଅକୁ ସାହସ ଧୈର୍ଯ୍ୟ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ମାନେ ଯେଉଁ ଶକ୍ତି ତାର, ଯେଉଁ ଭକ୍ତି, ଆଜି ସେ ଘରେ ଯେଉଁ ସାହସ ଧରି ରହିଛି, ନ୍ୟାୟ ପାଇଁ ଜଗି ରହିଛି ଆଜ୍ଞା।